ଏଠି 300ରୁ 400 ଗ୍ରାମ ପୋଟଳ ନେଇଥିଲି। ପୋଟଳକୁ ଏମିତି ପାଣିରେ ଭଲସେ ମକଚିକି ଧୋଇ ନେଇଛି। ପୋଟଳ ଦୁଇ ପଟ ସାଇଡ଼କୁ କାଟି ନେବା। ତ ଡିମ୍ଫି ଅଛି, କାଟି ନେଇଛି। ଏବେ ମଝିରୁ ମୁଁ ଏମିତି ଚିରୁଛି। ଦେଖନ୍ତୁ, ଏମିତି ପୋଟଳ ଭିତରେ ଯେଉଁ ମଞ୍ଜି ଅଛି ବା ତା'ର ରସ ଅଛି, ମଞ୍ଜି, ତାକୁ ଆମେ ଏମିତି ଛୁରା ସାହାଯ୍ୟରେ ଧୀରେ ଧୀରେ କାଢ଼ି ନେବା। ଦେଖନ୍ତୁ, ଏମିତି ଧୀରେ କିନା କାଢ଼ିବେ। ମୁଁ ଏଠି କାଢ଼ିକି ଗୋଟେ ପ୍ଲେଟ୍ରେ ରଖୁଛି। ଆମେ ଏମିତି ସବୁ ପୋଟଳରୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପୋଟଳରୁ ତା'ର ମଞ୍ଜି ଆଉ ଯେଉଁ ରସ କାଢ଼ି ନେଇକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଏଠି ସବୁ ପୋଟଳ ପୁରା ରଖିନେଇଛି। ଏବେ ସେଇ ପୋଟଳର ମଞ୍ଜିକୁ ଗୋଟେ ମିକ୍ସର ଜାର୍ରେ ଦେଇଦେବା। 4ରୁ 5 କୋଲା ରସୁଣ ଦେଇଦେବା, ଅଦା ହାଫ୍ ଇଞ୍ଚ ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆର ଗୋଟେ ପେଷ୍ଟ ବନେଇଦେବା। ଅଳ୍ପ ପାଣି ଦେବା, ଏମିତି ଶୁଖିଲାରେ ଭଲସେ ପେଷ୍ଟ ହେଇପାରିବନି, ତେଣୁକରି ଅଳ୍ପ ପାଣି ଦେଇକି ତା'ର ଗୋଟେ ପେଷ୍ଟ ମୁଁ ଏଠି ବନେଇ ଦେଇଛି। ମୁଁ ଏପଟେ କରେଇ ବସେଇଥିଲି। କରେଇରେ ଆମେ ଦେଇଦେବା ରିଫାଇନ୍ ତେଲ। ଆମେ ରିଫାଇନ୍ ତେଲରେ ହିଁ ରୋଷେଇ କରିବା, ଯାହାକି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ଜିରା। ଏଠି ମୁଁ ଗୋଟେ ଟମାଟୋକୁ ଚୁନ ଚୁନ ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି। ଏବେ ଦେଇଦେଉଛି ଭେରସୁଙ୍ଗା ପତ୍ର ଏବଂ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ଆପଣମାନେ ଏଇ ରେସିପି ପାଇଁ ପିଆଜକୁ ଏମିତି ଚୁନ ଚୁନ କରିକି ହିଁ କାଟିକି ନେବେ। ଆମେ ପିଆଜ ପକାଇ ସାରିଲେ ଟିକେ ସମୟ ଖରଡ଼ି ନେବା। ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ପିଆଜ ଟମାଟୋ ଟିକେ ଜଲ୍ଦି ସିଝିବା ପାଇଁ ବା ଜଲ୍ଦି ମେଲ୍ଟ ହେବା ପାଇଁ ଦେଇଦେବା ଆମେ ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଦେଇକି ତାକୁ ଆଉ ଟିକେ ଖରଡ଼ି ନେବା। ଆମର ଏସବୁ ଟିକେ ହେଇଗଲାଣି ବା ସିଝିଗଲାଣି। ଆମେ ଭିତରେ ଗୁଣ୍ଡ ମସଲା ପକାଇବା। ସେଥିପାଇଁ ମୁଁ ଏଠି ନେଇଛି ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଏସବୁକୁ ଦେଇ ମସଲାକୁ ଭଲସେ ଖରଡ଼ି ନେବା। ଆମେ ଯେଉଁ ପୋଟଳର ମଞ୍ଜି ବା ରସକୁ ପେଷ୍ଟ ବନେଇକି ରଖିଥିଲେ, ତାକୁ ଆମେ ଦେଇଦେବା ଏ ସମୟରେ। ଦେଇକି ତାକୁ ଆଉ ଟିକେ ଖରଡ଼ି ନେବା ଭଲସେ, ମସଲାରେ ଯେମିତି ସେସବୁ ଟିକେ କଷି ହେଇଯିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ମସଲାଟି ହେଇଗଲାଣି। ଆମେ ଏଥିରେ ପାଣି ବି ଦେବାନି ଜମା, ଯେତିକି ସେଇ ମିକ୍ସର ଜାର୍ଟା ଧୋଇକି ସେତିକି ହିଁ ପାଣି ଦେବା। ଆମର ମସଲାଟି ପୁରା ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଗୋଟେ ସିଝା ଆଳୁକୁ ଭଲସେ ଚକଟିକି ନେଇଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଆଳୁକୁ ଦେଇକି ଭଲସେ ମସଲାରେ ତାକୁ କଷି ନେବା। ଆପଣମାନେ ସିଝା ଆଳୁକୁ ଟିକେ ଭଲସେ ଚକଟି ନେବେ, ଯେମିତି କିଛି ବି ଗୋଟା ନ ରହେ। ମସଲାକୁ ଏମିତି ସିଝା ଆଳୁ ପକାଇ ସାରିଲା ପରେ ମସଲା ଟିକେ ବହଳିଆ ହେଇଗଲାଣି, ତେଣୁକରି ଆପଣମାନେ ଏମିତି ଟିକେ ବାରମ୍ବାର ଖରଡ଼ୁଥିବେ, ନହେଲେ ତଳୁ ଲାଗିଯିବ। ଆପଣମାନେ ଯଦି ପୋଟଳର ବିଭିନ୍ନ ପ୍ରକାର ରେସିପି ଖାଇ ଖାଇ ବିରକ୍ତ ହେଇଗଲେଣି, ତ ଏମିତି ଗୋଟେ ଥର କରିକି ଦେଖନ୍ତୁ, ତାହା ଖାଇବାକୁ ବହୁତ ଟେଷ୍ଟି ଲାଗିବ।
ଆମର ଏଠି ହେଇଗଲାଣି ମସଲା। ଦେଖନ୍ତୁ, ପୁରା ବହଳିଆ ହେଇଗଲାଣି, ଯେମିତି ଆମେ ଗୋଟେ ପୁର ଦେଲା ଭଳିଆ ସେଇଭଳିଆ ଷ୍ଟଫିଂଟି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ ଆଡ଼େଇବା ଏଥର। ଦେଖନ୍ତୁ, ଏମିତି ପୁରା ବଢ଼ିଆ ସେ ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କାଢ଼ିକି ଟିକେ ସମୟ ଥଣ୍ଡା କରିନେବା। ଆମେ ଏପଟେ ଯେଉଁ ପୋଟଳକୁ କାଟିକି ତା'ର ମଞ୍ଜି ବାହାର କରିଦେଇଥିଲେ, ସେ ପୁରା ପୋଟଳ ପୁରା ତା'ର ଭିତର ଅଂଶଟା ପୁରା ଖାଲି ହେଇଯାଇଛି। ଆମେ ସେଇ ପୁରକୁ ପୋଟଳରେ ଏମିତି ଭିତରେ ମୁଁ ଦେଇଦେଉଛି ଗୋଟେ ଚାମଚ ସାହାଯ୍ୟରେ। ପୋଟଳର ଦୁଇ ପଟ ସାଇଡ଼କୁ ଟିକେ ପ୍ରେସ୍ କରିକି ଧରିବେ, ଯାହାକି ତା ଭିତର ଅଂଶ ପୁରା ଆରାମସେ ପୁର ଦେବା ପାଇଁ ବହୁତ ବଢ଼ିଆ ହେବ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ କେମିତି ପ୍ରେସ୍ କରିକି ଦୁଇ ପଟ ସାଇଡ଼କୁ ଧରୁଛି ଏବଂ ପୋଟଳ ମଝିରେ ମୁଁ ଏବେ ସେଇ ଷ୍ଟଫିଂକୁ ଦେଉଛି ଚାମଚ ସାହାଯ୍ୟରେ। ଏମିତି ହିଁ ଦେଇକି ଆପଣମାନେ ରଖିବେ ପୋଟଳକୁ। ଆପଣମାନେ କରେଇରେ ଅଳ୍ପ ଅଳ୍ପ କରିକି ହିଁ ପକାଇବେ। ମୁଁ ଏଠି ପ୍ରଥମେ 4ଟା ପୋଟଳର ବନେଇ ଦେଇଛି ପୁର ଦେଇକି। ଆମେ ଏପଟେ କରେଇ ବସେଇଥିବୁ। କରେଇ ଆମର ଏଠି ଗରମ ହେଇଗଲାଣି। ଆମେ ଦେଇଦେବା ସେଥିରେ ରିଫାଇନ୍ ତେଲ। ଏମିତି ଆମେ ତେଲକୁ ଟିକେ ସବୁଆଡ଼େ ଲଗେଇ ନେବା। କରେଇ ଆମର ଟିକେ ଗରମ ହେଇଗଲାଣି। ଆମେ ଯେଉଁ ପୋଟଳରେ ମସଲା ପୁର ଦେଇକି ରଖିଥିଲେ, ତାକୁ ଏମିତି ଗୋଟେ ଗୋଟେ ଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ଆପଣମାନେ କରିବେ। ହାଇ କଲେ ପୋଟଳ ସିଝିବନି ଏବଂ ପୋଡ଼ିଯିବ। ତେଣୁକରି ଆପଣମାନେ ଲୋ ଫ୍ଲେମ୍ରେ ହିଁ ଆକୁ କରିବେ। ଏମିତି ପକାଇ ସାରିଲା ପରେ ଆମେ ଏବେ ତାକୁ ପ୍ରଥମେ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇକି ଟିକେ ସମୟ ଛାଡ଼ିଦେବା, କିନ୍ତୁ ଗ୍ୟାସ୍ ଲୋ ଥିବ, ଜମା ବି ହାଇରେ ରଖିବେନି। ଆମର ଏବେ ହେଇଗଲାଣି। ମୁଁ ଏବେ ଘୋଡ଼ଣୀ କାଢ଼ିକି ତାକୁ ଟିକେ ସମୟ ଲେଉଟେଇ ଦେବା। ତାର ଯେଉଁ ପଟ ସାଇଡ଼୍ଟା ହେଇଯାଇଛି, ଆମେ ଏପଟ ସାଇଡ଼୍କୁ ଲେଉଟେଇକି ଆଉ ଟିକେ ଘୋଡ଼ଣୀ ଦେଇକି ଛାଡ଼ିଦେବା। ମୁଁ ଏବେ ଆଉ ଟିକେ ଘୋଡ଼ଣୀ ଖୋଲିକି ଆଉ ଟିକେ ଲେଉଟେଇ ଦେଉଛି। ଆପଣମାନେ ଏମିତି ବାରମ୍ବାର ତାକୁ ଲେଉଟଉଥିବେ। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଖୁଛି, ପୋଟଳ ଆମର ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି ଏବଂ ହେଇଯାଇଛି ଆମର। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଏବେ ସେଇ ପ୍ରୋସେସ୍ରେ ଆଉ ବାକି ଥିବା ପୋଟଳକୁ ବନେଇ ନେବା।